ହାଇ ସାଙ୍ଗମାନେ, ନମସ୍କାର। ଆଉ ଆଜି ଆପଣମାନଙ୍କୁ ମୁଁ ବହୁତ ସୁନ୍ଦର ଭିଡ଼ିଓଟା ନେଇକି ଆସିଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଭିଡ଼ିଓକୁ ନ ଦେଖିକି ଯାଆନ୍ତୁନି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ କେତେ ଧୂପ, କେତେ ଖରା କାଟୁଛି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଭିଡ଼ିଓକୁ ଦେଖିନେବା। ଏଇନା ବର୍ତ୍ତମାନ ମୋ ସାଙ୍ଗ କେଉଁଠି ଅଛି ଦେଖନ୍ତୁ। ପାଣି ଶବ୍ଦ ତ ହେଉନଥିବ, କାହିଁକି ନା ଧୀରେ ଧୀରେ ପାଣି ଆସୁଛି। ଆଉ ଏଇଟା ଫ୍ରେଣ୍ଡସ୍ ନଦୀ ନା ନାଳ ଆପଣମାନେ କହିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପାଣି, କୁଡ଼ୁକୁଡ଼ିଆ ପାଣି, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ପାଣି ପୁରା ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ସାଙ୍ଗ ବାଉଁଶରେ ଯାଣ କୁହନ୍ତି ଆମ ଆଡ଼େ, ଆପଣଙ୍କ ଆଡ଼େ କି କୁହନ୍ତି ମୁଁ ତ ସେଟା ଜାଣିନି। ଏବେ ନା ପାଣି କମିଯାଇଛି, ନହେଲେ ପୁରା ଯାଣ ବି ଡୁବିଯାଏ।
ଆମେ ଏବେ ପୁଣି ଫ୍ରେଣ୍ଡସ୍ ଜଙ୍ଗଲ ସାଇଡ଼କୁ ପହଞ୍ଚି ଆସିଛୁ। ଆଉ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଆଉ କିଛି ଦେଖାଇବି। ଏବେ ମୁଁ କେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଛି। ଏ ସାଇଡ଼୍ରେ ଫ୍ରେଣ୍ଡସ୍, ଯେଉଁ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଆଣୁଛି, ମାନେ ଜଙ୍ଗଲ ସାଇଡ଼କୁ ଏବେ ଆମେ ପୁଣି ପହଞ୍ଚି ଆସିଲୁନି। ପୁଣି ଆଉ ବି ଆଗକୁ ଚାଲନ୍ତୁ, ଦେଖି ନିଅନ୍ତୁ। ଆମେ ଫ୍ରେଣ୍ଡସ୍ ପହଞ୍ଚି ଆସିଛୁ ଛୋଟ ବ୍ରିଜ୍, ଏଟା ବଡ଼ ବ୍ରିଜ୍ ନୁହେଁ। ଦେଖନ୍ତୁ, ଏଇଟା ହେଲା ଜଙ୍ଗଲ ସାଇଡ଼୍ରେ ଆମ ମାନେ ଏଇଟା ନାଳଟା ହିଁ ଆସୁଛି। ଆମେ ପୁଣି ଏ ସାଇଡ଼କୁ ଫ୍ରେଣ୍ଡସ୍ ପହଞ୍ଚି ଆସିଲୁ। ଆଉ ଆପଣମାନଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ମୁଁ ଜାଗା ଦେଖାଇ ଦେଉଛି। ଆପଣମାନେ ଯଦି ଗାଁ ଲୋକ ହେଇଥିବ, ଏ ଜାଗାକୁ କେଉଁଠି ଦେଖିବେ? ଆପଣଙ୍କ ଆଡ଼େ ଥିବ ହେଲେ ତ ଦେଖିଥିବ, ନହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବର କେତେ ସୁନ୍ଦର ସୁନ୍ଦର ବ୍ରିଜ୍ ଅଛି। ଏଇଟା ହେଲା ମାନେ ଉପରେ ରୋଡ଼, ଆଉ ଏଇଟା ମାନେ ଆମ ବିଲ ମାଡ଼ିକି ହିଁ ପାଣି ସେପଟେ ବାହାରୁଛି। କେତେ ବଡ଼ ବଡ଼ କାନ୍ଥି ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ବଡ଼ ବଡ଼ କାନ୍ଥି। ଆଉ ମୋବାଇଲରେ ତ ଛୋଟ ହିଁ ଦିଶିବ। ପାଣି ଫ୍ରେଣ୍ଡସ୍ ଟିକେ କମିଯାଇଛି, ଆଉ ଏବେ ତ ପାଣି ବେଶୀ ନୁହେଁ। ଆଉ ଫ୍ରେଣ୍ଡସ୍, ଏଇଗୁଡ଼ା ଦେଖନ୍ତୁ ବାଲି କେମିତି ଏ ସାଇଡ଼ଟା ପୁଣି ଜମିଛି। ଏଇଠି ନା ଫ୍ରେଣ୍ଡସ୍ ବହୁତ ମାଛ ଥିବେ। ଆଉ ଇଆଡ଼େ ବି ପାଣି ଉଲୁଛି, ଏ ସାଇଡ଼ଟା ପାଣି ଉଲୁଛି, ସେପଟୁ ଆସୁଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏବେ ମୁଁ କେଉଁଠି ବସିଛି ଦେଖନ୍ତୁ। ଏଗୁଡ଼ା ପଥର ଫ୍ରେଣ୍ଡସ୍, ପୁରା ତାତୁଛି ହାତ ଗୁଡ଼ା। ଆଉ ଏବେ ପୁଣି ପଥର ଗୁଡ଼ା ବିଛା ହେଇଛି। ଆଉ ପୁଣି ଏ ସାଇଡ଼୍ ରହିଲା, ଏପଟେ ଯାଇଛି ପୁଣି ନାଳ ସିଆଡ଼େ ବଢ଼ି ବଢ଼ି। ଆପଣମାନଙ୍କୁ ତ ମୁଁ ଦେଖେଇଲି ଯେଉଁ ଆମ ଛୋଟ ବ୍ରିଜ୍ଟେ। ଆଉ ଫ୍ରେଣ୍ଡସ୍, ଏ ସାଇଡ଼୍କୁ ଜଙ୍ଗଲ, ଆମେ ଜଙ୍ଗଲକୁ ଯିବୁ। ଆପଣମାନଙ୍କ ପାଇଁ କ'ଣ କୁରକୁଟି ଦେଖେଇବି କି କାଠି କି ପତ୍ର କି କାଠ, ଆପଣମାନଙ୍କୁ ଚାଲନ୍ତୁ ମୁଁ ଯାହା ପାଇବି ସେଇଗୁଡ଼ା ଦେଖେଇବି ଫ୍ରେଣ୍ଡସ୍। ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଲି, ଏଇଟା ଛୋଟ ପୁଲ ବି କୁହନ୍ତି, ଛୋଟ ବ୍ରିଜ୍ ବି କୁହନ୍ତି। ଉପରେ ରାସ୍ତା ଅଛି ନା, ସେଥିପାଇଁ ମାନେ ଏଠି କିଛି ଜିନିଷ କ'ଣ ହେଇଛି ଚାଲନ୍ତୁ ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ପୁଣି କେମିତି ଏଇଟା ଫ୍ରେଣ୍ଡସ୍, ଏଇଟା ଫ୍ରେଣ୍ଡସ୍ ସିମେଣ୍ଟ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି, ଯେଉଁ ଛୋଟ ବ୍ରିଜ୍ଟେ ହେଇଛି, ଏଇଟା କେତେ ଗୁଡ଼ାଏ ସିମେଣ୍ଟ ବସ୍ତା ଫ୍ରେଣ୍ଡସ୍। ଏଇଟା ଜଙ୍ଗଲ ଧାର ନା, ସେଥିପାଇଁ ରଖିବାକୁ ତ କିଛି ଘର ବି ନାହିଁ ଆଖପାଖ, ସେଥିପାଇଁ ପୁଣି ଏତେ ବଡ଼ ବଡ଼, କେତେ ବଡ଼ ବଡ଼ ହେଇଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ବଡ଼ ବଡ଼, ମାନେ ସିମେଣ୍ଟ ହିଁ ଫ୍ରେଣ୍ଡସ୍, ଏଇଟା ସିମେଣ୍ଟଟା ହିଁ, ପଥର ନୁହେଁ ଫ୍ରେଣ୍ଡ। ଟାଉ ପୁରା ଟାଙ୍ଗର ପାଲଟି ଯାଇଛି। ଆଉ ଲୋକମାନେ ବି ନେଇପାରିଲେନି ସେଠି, କାହିଁକି ଏଇଟା କିଛି କାମକୁ ବି ଆସିବ ଫ୍ରେଣ୍ଡସ୍, କିନ୍ତୁ ଏଇଟା ନେଇନାହିଁ, ବହୁତ ଦୂର ଗାଁ ନା। ଏଇଟା ହେଲା ଫ୍ରେଣ୍ଡସ୍ ଜଙ୍ଗଲ ସାଇଡ଼୍, ଏଇଟା ପୁରା ଜଙ୍ଗଲ ହିଁ ପଡ଼ିଛି, ମାନେ ଚାରି ସାଇଡ଼୍ ହିଁ ଏଇଟା ଜଙ୍ଗଲ ପଡ଼ିଛି ଫ୍ରେଣ୍ଡସ୍। ଆଉ ପୁଣି ଏଇଟା ସିମେଣ୍ଟ ବସ୍ତା ଦେଖନ୍ତୁ, ସିମେଣ୍ଟ ବସ୍ତା ଫ୍ରେଣ୍ଡସ୍ କେତେ ପୁଣି ଏଗୁଡ଼ା କେମିତି ହେଇଛି ପୁଣି ଦେଖନ୍ତୁ। ସେଇଟା।
ଏତିକି କାଠି ଭାଗିଲି, ଆଉ ଏଇ କାଠିଟା ନେଇକି ଆମେ କ'ଣ କରିବୁ ଆପଣମାନେ ତ ନିଶ୍ଚୟ ଜାଣିନଥିବେ। କାହିଁକି ଜାଣିବେ, କେମିତି ଜାଣିବେ? ଆପଣଙ୍କ ଯଦି ଜଙ୍ଗଲ ଥିବ ଜାଣିଥିବେ ଫ୍ରେଣ୍ଡସ୍, କାହିଁକିନା ଆମେ ଏଇଟା ସକାଳେ ନେଇକି ପୁରା ହେଇକି ସକାଳେ ଏଟାରେ ଆମେ ଦାନ୍ତ ଘଷୁ, ତାପରେ ଆମେ ଫ୍ରେଶ୍ ହେଇକି ଖାଉ। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଫ୍ରେଣ୍ଡସ୍ ମୋତେ ଲାଇକ୍ ଆଉ ସବସ୍କ୍ରାଇବର କରିକି ଯିବେ, କାହିଁକିନା ଆଗକୁ ଆଉ ଗାଁର ଭିଡ଼ିଓ ଆଣି ଆସିବି। ଜୟ ଜଗନ୍ନାଥ।